ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଚନ୍ଦ୍ରପ୍ରଭା ପ୍ରଥମ ଗଳି, ଦ୍ୱିତୀୟ ଗଳି, ବଡ଼ଖେମୁଣ୍ଡି ସାହି, ଗୋଲାପୋଲି ସାହି ଓ ପାଣିଟାଙ୍କି ରୋଡରେ ସାନିଟାଇଜର କରାଯାଉଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାପାଳଙ୍କ ଆଦେଶକୁ ଖାତିର ନ କରି ଯେଉଁମାନେ ବାଇକ୍ ଧରି ବଜାର ଆସିଥିଲେ, ସମସ୍ତଙ୍କ ବାଇକ୍କୁ ବର୍ତ୍ତମାନ ଜବତ କରିଛି ପୋଲିସ। ସେମାନଙ୍କ ବିରୁଦ୍ଧରେ 5ଟି ଏଫଆଇଆର୍ ରୁଜୁ କରିଥିବା ବେଳେ 18 ଜଣଙ୍କୁ ଗିରଫ କରିଛି ପୋଲିସ। ତା ସହ 307 ଗାଡ଼ି ଜବତ କରି ପ୍ରାୟ 3,41,000 ଟଙ୍କାର ଜରିମାନା ମଧ୍ୟ ଆଦାୟ କରିଛି ପୋଲିସ।
କାଲି କୁଆଡ଼େ ଯାଇଥିଲେ?
କରୋନା ଭଳି ବିପତ୍ତି ସମୟରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମର 17 ନମ୍ବର ୱାର୍ଡରେ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଗେଟ୍ ବଜାର ମଣ୍ଡଳ ପ୍ରେସିଡେଣ୍ଟ ଏସ୍ ଶ୍ରୀନିବାସ ରାଓ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀମତୀ ଏସ୍ ରାଣୀ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
రావడం లేదు అది. సోషల్ డిస్టెన్స్ మెయింటైన్ చేయండి, గ్యాప్ మెయింటైన్.
ପିଲାଟାକୁ ଦେଲେ ଲଗେଇ।
ସାର୍, ଏକାନ ଟିକେ ଅନନ୍ତୁ। ସାର୍, ଏକାନ ଟିକେ ଅନନ୍ତୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।